ଭୁବନେଶ୍ୱରରେ ମୋ ଦଳ ପକ୍ଷରୁ ବିକ୍ଷୋଭ। ମାଷ୍ଟର କ୍ୟାଣ୍ଟିନ୍ରୁ କ୍ୟାପିଟାଲ ଥାନା ପର୍ଯ୍ୟନ୍ତ ରାଲିରେ ଯିବା ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀ ଜିଲ୍ଲାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ବେଆଇନ ଜମି ଅଧିଗ୍ରହଣ ଅଭିଯୋଗରେ ବିକ୍ଷୋଭ କରାଯାଇଛି।
ନରେନ୍ଦ୍ର ମୋଦିର ନୁହଁ, କୋଉ କଂଗ୍ରେସ ବାଲାଙ୍କର ନୁହଁ, ଇଏ ଦେଶ ହଉଛି ଆମ ସମସ୍ତଙ୍କର।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବେଦାନ୍ତ ବିଶ୍ୱବିଦ୍ୟାଳୟର ଜମି ଅଧିଗ୍ରହଣ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଅଧିକ ଉଗ୍ର ରୂପ ନେଉଛି ଏବଂ ଏହି ପ୍ରସଙ୍ଗକୁ ଆଧାର କରି ମୋ ଦଳ ତରଫରୁ ଯେଉଁ ବିକ୍ଷୋଭ ଚାଲିଛି, କିଏ କିଏ ଏହାର ନେତୃତ୍ୱ ନେଉଛନ୍ତି ଆଉ କ'ଣ ଦାବି କରୁଛି ବର୍ତ୍ତମାନ ସମୟରେ ଏ ସଂଗଠନ?
ଆପଣ ଦେଖନ୍ତୁ, ମୋ ଦଳ ପକ୍ଷରୁ ରାଜଧାନୀରେ ଜୋରଦାର ବିକ୍ଷୋଭ କରାଯାଉଛି ଏବଂ ସେମାନଙ୍କର ଦାବି ଏହା ଯେ ବେଦାନ୍ତକୁ ଯେଉଁ ଜମି ହସ୍ତାନ୍ତର କରିଥିଲେ ଜଗନ୍ନାଥ ଜମି ପୁରୀରେ, ତାହାକୁ ଜୋରଦାର ବିରୋଧ କରୁଛନ୍ତି। କାହିଁକି ଶାଗ ମାଛ ଦରରେ ଏ ମୂଲ୍ୟବାନ ଜମିକୁ ବିକିଥିଲେ, ତା ସହିତ ଅନେକ ଜମିହରା ଏପର୍ଯ୍ୟନ୍ତ ସୁଦ୍ଧା ନ୍ୟାୟ ପାଉନାହାନ୍ତି, ଲଢ଼େଇ ଜାରି ରଖିଛନ୍ତି। ଏବଂ ଯେତେବେଳେ ସୁପ୍ରିମକୋର୍ଟର ରାୟ ଆସିଛି, ରାୟ ଆସିବା ପରେ ସେମାନେ ଏହାକୁ ଗୋଟେ ପ୍ରମୁଖ ପ୍ରସଙ୍ଗ କରିଛନ୍ତି। ଆପଣ ଜାଣିଥିବେ, ମୋ ଦଳ ନୂଆ କରି ଗଢ଼ାଯାଇଛି। ଆପଣ ଏଇ ମାଷ୍ଟର କ୍ୟାଣ୍ଟିନ୍ ଇଏ ଯେଉଁ ରହିଛି ରାଜମହଲ, ତା ସମ୍ମୁଖରେ ରାସ୍ତାରେ ପ୍ରତିବାଦ କରୁଛନ୍ତି। ଶହ ଶହ ଯେଉଁମାନେ କର୍ମୀ ରହିଛନ୍ତି ମୋ ଦଳର, ସେମାନେ ପ୍ରତିବାଦ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି। ଏହାର ଭିତରେ ଅକ୍ଷୟ କୁମାର ଅଛନ୍ତି ମୋ ଦଳର ସଭାପତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅକ୍ଷୟ ବାବୁ, କ'ଣ ଆପଣଙ୍କ ନିର୍ଦ୍ଦିଷ୍ଟ ଡିମାଣ୍ଡ ଏ ରାସ୍ତା ଯେଉଁ ଅବରୋଧ କରୁଛନ୍ତି?
ରାସ୍ତା ଆମେ ଅବରୋଧ କରିନୁ ଜ୍ୟୋତି। ଆମେ ଆସିଥାନ୍ତୁ ଆଜି କଟକରୁ ଚାଲି ଚାଲି ଭୁବନେଶ୍ୱର ଆସିଥାନ୍ତୁ। ଆମେ ଗୋଟିଏ କଥା କହୁଥିଲୁ, ନବୀନ ବାବୁ କହୁଛନ୍ତି ଯିଏ ଆଇନ ତା ବାଟରେ ଯିବ, law will take its own course. ଯିଏ ଗୁଣ୍ଠେ ଜମି ହଡ଼ପ କରିବ ସିଏ ବନ୍ଧା ହବ, ଯିଏ ଏକର ଜମି ହଡ଼ପ କରିବ ସିଏ ବନ୍ଧା ହବ। 1000 ଏକର ଜମି ହଡ଼ପ କଲା ଏବଂ ଜାଲିଆତି କଲା, ସୁପ୍ରିମକୋର୍ଟ ଭାଷାରେ ସୁପ୍ରିମକୋର୍ଟ ଭର୍ତ୍ସନା କଲି କହିଲେ it is ମାଲାଫାଇଡ୍ ଇଣ୍ଟେନସନ୍। ସେ ନବୀନ ପଟ୍ଟନାୟକ ବନ୍ଧା ହେବେ ନା ନାହିଁ? ତାକୁ ନେଇକରି ଆମେ କଟକରୁ ପଦଯାତ୍ରା କରି ମଧୁବାବୁଙ୍କ ମୂର୍ତ୍ତିରେ ଫୁଲମାଳ ଦେଇ ଆସିଥାନ୍ତୁ, ବାହାରିଥାନ୍ତୁ। ଯେଉଁ ମଧୁବାବୁ ବ୍ରିଟିଶ ସରକାର ସମୟରେ ବଞ୍ଚେଇଥିଲେ, ଓଡ଼ିଶାର ସ୍ୱାଭିମାନକୁ ବଞ୍ଚେଇଥିଲେ, ଜଗନ୍ନାଥଙ୍କର ମନ୍ଦିରର ଯେଉଁ ଥିଲେ ରକ୍ଷଣାବେକ୍ଷଣ ନେଉଥିଲେ, ଯେ କି ଇଂରେଜ ସରକାର ଲଢ଼ିକି ତାଙ୍କଠାରୁ ଆଣିଥିଲେ, ସେଠୁ ପଦଯାତ୍ରା କରି ଆଜି ଭୁବନେଶ୍ୱର ପହଞ୍ଚିଥାନ୍ତୁ କ୍ୟାପିଟାଲ ପୋଲିସ ଷ୍ଟେସନରେ ଦେବା ପାଇଁ ଏଫଆଇଆର। କିନ୍ତୁ ସିଏ କଟକ ଭୁବନେଶ୍ୱର ପୋଲିସ କମିଶନରେଟ ପୋଲିସ ସରକାରଙ୍କ ତରଫରୁ ଇଙ୍ଗିତରେ ମନା କରିଦେଲେ, ନିଷିଦ୍ଧ କଲେ ପଦଯାତ୍ରା ପାଇଁ। ଆଜି ଭୁବନେଶ୍ୱର ପହଞ୍ଚିଥିଲୁ କ୍ୟାପିଟାଲ ପୋଲିସ ଷ୍ଟେସନରେ ଏଫଆଇଆର ଦେବା ପାଇଁ। ଆମେ ଯାଉ ଯାଉ ରାସ୍ତା ରୋକିଛନ୍ତି କାହିଁକି? ନବୀନ ପଟ୍ଟନାୟକ ବିରୁଦ୍ଧରେ ଏଫଆଇଆର ଦେବୁ ଏବଂ ଏଫଆଇଆର ଦେଲା ପରେ ଦର୍ଜ ନହେଲା ତାହେଲେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟରେ ପ୍ରଶାନ୍ତ ଭୂଷଣଙ୍କ ଭାଷାରେ ଯେଉଁ କଥା କହିକି ଯାଇଛନ୍ତି ତାଙ୍କ ମାଧ୍ୟମରେ କେସ୍ ଦିଆଯିବ ଏବଂ ଲାଲୁ ଯାଦବ, ଜୟଲଳିତା ପରି ଇଏ ବି ବନ୍ଧା ହେଇକିରି ଜେଲକୁ ଯିବେ। ଏଇଥିପାଇଁ ଆମେ ଏଫଆଇଆର ଦେବା ପାଇଁ ଆସିଛୁ।
ଆପଣ ନୂଆ ଦଳ ଗଢ଼ିଛନ୍ତି, ଇଏ ଗୋଟିଏ ପ୍ରମୁଖ ପ୍ରସଙ୍ଗ ଆପଣ ପାଇଁ ଅସ୍ତ୍ର କି?
ଦେଖନ୍ତୁ, ମୋ ଦଳର ମୁଖ୍ୟ ପ୍ରସଙ୍ଗ ହେଉଛି ଆମେ କେମିତି ଗୋଟିଏ ଚାଷୀ ସରକାର କରିବୁ, ଦୁର୍ନୀତି ମୁକ୍ତ ସରକାର କରିବୁ। ଯେତେବେଳେ ଆମେ ଦେଖୁଛୁ ଚାଷ ଜମିକି ଜଗନ୍ନାଥ ଜମିକୁ ଦେଇ ଦେଇଛନ୍ତି, କାହାକୁ ଇଏ ବେଦାନ୍ତକୁ ଦେଇ ଦେଇଛନ୍ତି ନବୀନ ବାବୁ, ସେତେବେଳେ ଆମେ ଲଢ଼ିବାକୁ ଯାଉଛୁ ଚାଷୀ ପାଇଁ, ଜଗନ୍ନାଥଙ୍କ ପାଇଁ, ଯେ ଚାଷୀଙ୍କ ଜମିକି ବଞ୍ଚେଇବୁ, ଜଗନ୍ନାଥ ଅମୃତମଣି ଜମିକି ବଞ୍ଚେଇବୁ ଏବଂ ଓଡ଼ିଶାରେ କେମିତି ନ୍ୟାୟପୂର୍ଣ୍ଣ ପ୍ରତିଷ୍ଠା ହେଇପାରିବ ସେଇ ପାଇଁ ଚେଷ୍ଟା କରିବୁ।
ଆପଣ ଜାଣିଥିବେ, ନବନିର୍ମାଣ କୃଷକ ସଂଗଠନ ଥିଲା ଅକ୍ଷୟ କୁମାରଙ୍କର, ଯେ ପ୍ରତ୍ୟେକ ଜିଲ୍ଲାରେ ପ୍ରତିବାଦ କରୁଥିଲେ। ଯେତେବେଳେ ଚାଷୀଙ୍କର ଜମି ବେଦାନ୍ତକୁ ଦିଆଯାଇଛି, ଯାହାକୁ ନେଇ ଆପଣ ଦେଖୁଥିବେ କଂଗ୍ରେସ ପୂର୍ବରୁ ରାଜରାସ୍ତାକୁ ଆସିଥିଲା, ଏବେ ଏଇ ଯୋଉ ମୋ ଦଳ ନୂଆ ଦଳ ଗଠନ ହେଇଛି ସିଏ ମଧ୍ୟ ରାଜରାସ୍ତାକୁ ଆସିଛି, ପ୍ରତିବାଦ କରିଛି। ଏହାର ଭିତରେ ଅଲି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଦଳ ପକ୍ଷରୁ ଆପଣଙ୍କ ନୂଆ ଦଳ ପ୍ରତିବାଦ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, ଇଏ କେତେ ସମୟ ଧରି ପ୍ରତିବାଦ ଚାଲିବ?
ରାସ୍ତା ଆମେ ଅବରୋଧ କରୁନୁ, ରାସ୍ତା ଆଜ୍ଞା ସରକାର ଅବରୋଧ କରୁଛନ୍ତି। ଆମେ ତ କହିଥିଲୁ ଅକ୍ଟୋବର 17 18 ତାରିଖ କଟକ ଭୁବନେଶ୍ୱର ଅହିଂସା ନୀତିରେ ପଦଯାତ୍ରା ହବ। ଯୋଉ ପଦଯାତ୍ରାରେ ଆମେ ଯାଉଛୁ, ଯୋଉ ଆପଣ ଜାଣିଥିବେ ବେଦାନ୍ତକୁ ନବୀନ ପଟ୍ଟନାୟକ ଯୋଉ 10,000 ଏକର ଚାଷ ଜମି ଯୋଉଥିରେ 30,000 ଚାଷୀଙ୍କର ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଜମି ଯେଉଁ ଟେକି ଦେଇଥିଲେ, ଯାହାକୁ 2010 ମସିହାରେ ହାଇକୋର୍ଟ କହିଲେ ବେଆଇନ ଜମି ଏବଂ 2023 ମସିହା ଏପ୍ରିଲ 12 ତାରିଖ ଦିନ ସୁପ୍ରିମକୋର୍ଟ କହିଲେ ଏ ଏକ ବେଆଇନ ଜମି ବୋଲି ତାକୁ ସମର୍ଥନ କଲେ ହାଇକୋର୍ଟକୁ। ଆଜି ଏଇ ଜିନିଷକୁ ନେଇକି ଆମେ ଯାଉଥିଲୁ ପ୍ରତିବାଦ କରିବା ପାଇଁ, ଦେଇକି ଏଫଆଇଆର ଦେବା ପାଇଁ। ଆମକୁ ସରକାର ପ୍ରଥମ ଜିନିଷ ଆମକୁ ରାଜଧାନୀରେ ପ୍ରବେଶ କରିବା ପାଇଁ ଅନୁମତି ଦେଲେ ନାହିଁ। ଯେତେବେଳେ ଆମେ ଆମ ଯିଏ ପୂଜ୍ୟ ନେତା ଅକ୍ଷୟ କୁମାର କହିଲେ କି ଆମେ ମାଷ୍ଟର କ୍ୟାଣ୍ଟିନରୁ କ୍ୟାପିଟାଲ ଥାନା ଯିବୁ।
ଅଲିଆବୁ, ଆପଣ ଦେଖୁଥିବେ ଯୋଉ ରାସ୍ତା ଅବରୋଧ କରିଛନ୍ତି, ଶହ ଶହ ଯାତ୍ରୀ ହଇରାଣ ହରକତ ହେଉଛନ୍ତି, ଛୋଟ ପିଲା, ସ୍କୁଲ ପିଲା ରହିଛନ୍ତି ମଧ୍ୟ, ସେମାନେ ଯାତାୟାତ କରିପାରୁନାହାନ୍ତି।
ଆଜି ଯୋଉ ରାସ୍ତା ବନ୍ଦ ହେଇଛି ୟା ପାଇଁ ଦାୟୀ ନବୀନ ସରକାର ଏବଂ ପୋଲିସ ମାନେ। ଆମେ କହୁଛୁ ଆଜ୍ଞା ଯିବା ପାଇଁ ରାସ୍ତା ଦିଅ, ଆମକୁ ରାସ୍ତା ଦଉନାହାନ୍ତି। ମୁଁ ଆପଣ କ୍ୟାମେରାମ୍ୟାନ ଭାଇ କହିକି ବୁଲେଇ ଦେବେ, ଦେଖନ୍ତୁ ପୋଲିସ ରାସ୍ତା ବନ୍ଦ କରୁଛି, ଆମେ ରାସ୍ତା ବନ୍ଦ କରୁନୁ। ଆମେ ତ କହୁଛୁ କ୍ୟାପିଟାଲ ଥାନା ଯିବୁ, ଏଫଆଇଆର କପି ଦେବୁ। କାହିଁକି ସରକାର ଭୟ, କାହିଁକି ପୁରେଇବା ଦେବେ ନାହିଁ? ଆଜି ସରକାର ଗଣତନ୍ତ୍ର ହତ୍ୟା କରୁଛନ୍ତି, ଜନସାଧାରଣଙ୍କୁ ହଇରାଣ କରୁଛନ୍ତି, ଖରାରେ ଚାଷୀଙ୍କୁ, ଯୁବ ଛାତ୍ର, ମା ମାଉସୀଙ୍କୁ ତଳେ ବସେଇଛନ୍ତି, ଆମକୁ ଯିବା ପାଇଁ ଦଉନାହାନ୍ତି।
ଏହାର ଭିତରେ ଆପଣ ଦେଖୁଛନ୍ତି ଯେ ରାଜରାସ୍ତା ପ୍ରତିବାଦ କରାଯାଉଛି। ଏହାର ଭିତରେ ଶେଷାବୁଙ୍କର ପ୍ରତିକ୍ରିୟା ନେବା। ଶେଷାବୁ, ନିର୍ଦ୍ଦିଷ୍ଟ ଡିମାଣ୍ଡ କ'ଣ? ଏଇ ଯୋଉ ଜଗନ୍ନାଥ ଜମି କଥା କହି ଆପଣ ପ୍ରତିବାଦ କରୁଛନ୍ତି ନା ଆଉ କ'ଣ ରହିଛି?
ସୁପ୍ରିମକୋର୍ଟ ହାଇକୋର୍ଟ ଯେଉଁ କଥା କହିଛନ୍ତି ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଯେଉଁ ଭାବରେ ଜଙ୍ଗଲ ଜମି, ଚାଷୀଙ୍କ ଜମି, ଅମୃତଭଣ୍ଡା ଜମି ଦିଆହେଲା, ସେଥିରେ ପୁରା ନବୀନ କଲପ୍ରିଟ୍ କହିଛନ୍ତି। କହିଲେ ଏତେ ନିଶ୍ଚିନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ନବୀନଙ୍କ ନାଁରେ ମକଦ୍ଦମା କରିହେବ ଯେଉଁ କଥା କୁହାହେଲା। ଆମେ ଓଡ଼ିଶାର ପ୍ରଥମ ପଲିଟିକାଲ ପାର୍ଟି। ନବୀନ ପଟ୍ଟନାୟକ ବାରମ୍ବାର ନିଜକୁ ସ୍ୱଚ୍ଛ କହୁଛନ୍ତି, ଦୁର୍ନୀତିମୁକ୍ତ କହୁଛନ୍ତି, କହୁନାହାନ୍ତି। ତାଙ୍କର ଅନ୍ତରଙ୍ଗ ସହଯୋଗୀ ବିଭିନ୍ନ କ୍ୟାବିନେଟ୍ ମନ୍ତ୍ରୀକି ଅତୀତରେ ବହିଷ୍କାର କରିଛନ୍ତି, କରପସନ୍ ତ ନେକ୍। ତମେ ଯଦି ଅନ୍ୟମାନଙ୍କୁ ବାହାର କରୁଛ, କରପସନ୍ ତ ନେକ୍, ତମେ ମୁଖ୍ୟମନ୍ତ୍ରୀ ପଦରୁ ଓହରିଯାଅ, ତମ ଭିତରେ ତଦନ୍ତ ହେଇପାରିବନି। ତମେ ବେଦାନ୍ତ ଘଟଣାରେ ଏମିତି ତ ଖଣି ଶାହା କମିଶନ ଅନେକ କଥା ଅଛି, ଆମେ ଏତେ କଥା କହୁନୁ। ବେଦାନ୍ତ ଘଟଣାରେ ଯେଭଳି ଭାବରେ ସୁପ୍ରିମକୋର୍ଟ ବ୍ୟସ୍ତତା ଦେଖାଇଛି, ହାଇକୋର୍ଟ ଯେଉଁ କଡ଼ା ରାୟ କହିଛି ଯେ ତମେ ଅନଲଫୁଲ୍ ମାଇଣ୍ଡରେ ନାହିଁ, ତୁମ ମୁଣ୍ଡରେ କିଛି କଥା ନାହିଁ, ଆଇନ।
କିନ୍ତୁ ଇଏ ଯୋଉ ପ୍ରତିବାଦ ଜାରି ରହିବ ନା ପ୍ରତ୍ୟାହାର କରିବେ? ଏଇ ଯୋଉ ରାଜରାସ୍ତାର ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି।
ଏଇଟା ଲୋକ ହଇରାଣ ହେଉଛନ୍ତି, ଗାଁରେ ମରୁଛି ଉପାସରେ ହଇରାଣ, ଅମୃତଭଣ୍ଡା ଜମି ପଳେଇଥାନ୍ତା, ରତ୍ନଭଣ୍ଡାର ଚାବି ଲୋକ ହଇରାଣ ହେଉନାହାନ୍ତି। ଓଡ଼ିଶାର ଅବସ୍ଥା ସାଂଘାତିକ, ଶାସନ କାଲ ସେଇ ଶାସନ ଚାଲୁନାହିଁ, ଲୋକ ହଇରାଣ ନହେଲେ କିଛି ହେଇପାରିବନି। ସେଇଥିପାଇଁ ଇଏ ସାଙ୍କେତିକ ଭାବରେ ଆରମ୍ଭ ହେଲା। ନବୀନ ପଟ୍ଟନାୟକ ଜଣେ ଦୁର୍ନୀତିଗ୍ରସ୍ତ ନେତା, ସେ ବହୁ ଦୁର୍ନୀତିରେ ଜଡ଼ିତ ଅଛନ୍ତି ଏବଂ ଜଗନ୍ନାଥଙ୍କ ଯେଉଁ ଅମୃତମଣି ଜମି ଅପରାଧରେ ସମ୍ପୃକ୍ତ, ସେଇଥିପାଇଁ ଏ ଘଟଣା ଯାଉଛି।
ଆପଣ ଦେଖୁଛନ୍ତି ସଂଗ୍ରାମ ସିଧାସଳଖ ଚିତ୍ର ଯେ କୋଉଭଳି ଭାବରେ ଏଠି ଚାଷୀମାନେ ପ୍ରୋଟେଷ୍ଟ କରୁଛନ୍ତି, ଯେ ସରକାରଙ୍କ ପାଖରେ ଦାବି ରଖୁଛନ୍ତି ଯେ ଜଗନ୍ନାଥ ଜମି ଯୋଉ ଲୋକଙ୍କ ପାଖକୁ ନିଆଯାଇଥିଲା ତାକୁ ତୁରନ୍ତ ଫେରସ୍ତ କରାଯାଉ ବୋଲି ମଧ୍ୟ ଦାବି ରଖୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେ ପ୍ରକୃତରେ ଚାଷୀ କ'ଣ ତାଙ୍କ ଜମି ଫେରି ପାଇବେ?
ପାଇବା କଥା। ଚାଷୀ ଯିଏ ଲହୁ ଲୁହାଣ ଦେଇ ଯେ ନିଜ ଜମି ଯିଏ ଚାଷ କରିଛି, ତା ଅନ୍ତରକୁ ଧକ୍କା ଦେଇ ସରକାର ଯେଉଁ ଜମି ନେଇଯାଇଛନ୍ତି ତାକୁ ତୁରନ୍ତ ଫେରାଇବା ଦରକାର।
ତୁରନ୍ତ ଫେରାଇବା ଦରକାର ବୋଲି ଯୋଉ କଥା ଚାଷୀ ବା ଏ ଯୋଉ ମୋ ଦଳ ସଂଗଠନ ଦାବି କରୁଛି, କିନ୍ତୁ ଏହାର ଭିତରେ ପୋଲିସ ମଧ୍ୟ ଆପଣ ଦେଖୁଥିବେ ସଜାଗ ଅଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯଦି ଉପୁଜେ ତାହେଲେ ତାହାକୁ କେମିତି ଟଳାଯିବ ସେ ନେଇ ମଧ୍ୟ ପୁରା ତୟାର ରହିଛନ୍ତି ପୋଲିସ। ବିଭିନ୍ନ ଛକରେ ମଧ୍ୟ ଘେରାବନ୍ଦୀ କରିକି ଏଇ ଯୋଉ ମୋ ଦଳର କର୍ମକର୍ତ୍ତାଙ୍କୁ ପୋଲିସ ମଧ୍ୟ ରଖିଛନ୍ତି।
ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।